କଳାହାଣ୍ଡି ଜିଲ୍ଲାରେ ନୁଆଁଖାଇ ପର୍ବର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୁଆଁଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ ପର୍ଯ୍ୟାୟକ୍ରମରେ ଏହି ପର୍ବର ପାଳନ। ପର୍ବ ପାଳନରେ ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ।
ପଦ୍ମଲତା ମାଝୀ।
ଆଜି ଯେନ୍ ଆମେ ନୂଆ ଖାଉଛୁ, କାଣା କାଣା କରାହେସି?
ଆମେ ଉପାସ ଦିନେ ଚିରା କୁଣା କର୍ସୁଁ, ନୂଆ କୁଟେ ନୂଆ ଘନା କରି କରି ଭାଜ୍ସୁଁ ଆରୁ ଦେବତା ଘର୍ମନ୍କେ ଯାଏସୁଁ। ଆର୍ ବେଲ୍ ଆର୍ ଚଉଲ୍ ବୁତୁରେଇଥିସୁଁ, କୁଟ୍ସୁଁ ଚୁନା ଆରୁ ପିଠାମାନେ କର୍ସୁଁ। ପିଠା କରି ସାର୍ଲେ ଆର୍ ତାର୍ ଆର ଦିନ ନୂଆ ଦିନେ ଆର୍ ହେନ୍ତା ଚିରା କୁଣା କୁଟ୍ସୁଁ ଆରୁ ପିଠା ଚୁରା କରି କରି ଦେବତା ଘର୍ମାନେ ଯାଏସୁଁ। ଦେବତା ଘରୁ ଆଏଲେ ବେଲେ ଘରେ ନୂଆ ମାନେ ଖାଏସୁଁ।
ଜିଲ୍ଲାରେ ମହାନ ଗଣପର୍ବ ନୁଆଁଖାଇ ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ ଦଶହରାର ଦଶମୀରେ ଶେଷ ହୋଇଥାଏ। ଏହା ପଛରେ ଏକ କିମ୍ବଦନ୍ତୀ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମେ ଗାଁରେ ସଭା ହୋଇ ନବାନ୍ନ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୁଏ। ସପ୍ତପୁରୀ ଅମାବାସ୍ୟା ପରଦିନ ଜିଲ୍ଲାର କେସିଙ୍ଗା ଅଞ୍ଚଳର ପର୍ଥଲା, ବାହାଦୁରପଦର, ପଲସାପଡ଼ା ଅଞ୍ଚଳର ପ୍ରାୟ 5000 ଲୋକେ ନବାନ୍ନ ଭକ୍ଷଣ କରିଥାନ୍ତି। ଘର ଲିପାପୋଛା, ବାସନକୁସନ ସଫା, ନୂଆ ବସ୍ତ୍ର ସବୁ 7 ଦିନ ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ଏହା ସହ ନୂଆ ଚୂଡ଼ା, ଗୁଡ଼, ଧାନ ସଂଗ୍ରହ କରି ସପ୍ତପୁରୀ ଅମାବାସ୍ୟା ପରଦିନ ନିଜ ଗାଁର ଇଷ୍ଟଦେବୀଙ୍କ ନିକଟରେ ପୂଜାପାଠ ପରେ ଭୋଗ ଲାଗିଲା ପରେ ଗାଁରେ ପାଳିତ ହୁଏ ନୁଆଁଖାଇ।
ସମସ୍ତଙ୍କୁ ମୋ ନୁଆଁଖାଇ ଜୁହାର। ମୋର୍ ନାଁ ପ୍ରିୟଙ୍କା ମାଝୀ। ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ହେଲା ନୁଆଁଖାଇ। ତ ପଶ୍ଚିମ ଓଡ଼ିଶାରେ ଆମର୍ ଗାଁ ପଥରଲା, ଆମେ ଆଗେ ନୂଆ ଖାଇସୁଁ। ତ ଆଜି ଆମର୍ ନୁଆଁଖାଇ ଥିଲା, ଆମେ ନୂଆ ଖାଇଲୁ, ବହୁତ ଖୁସି ଲାଗଲା। ସମସ୍ତେ ଏକାଠି ହେଲୁ, ଏକା ସାଙ୍ଗେ ନୂଆ ଖାଇଲୁ, ତ ବହୁତ ଖୁସି ଲାଗୁଛି। ସକାଲେ ଉଠିକରି ଘର ଲିପା ପୋଛା କରି କରି ଫିର୍ ବିଭିନ୍ନ ପ୍ରକାର ଦ୍ରବ୍ୟମାନେ ତିଆରି କଲୁ। ଘରର ବଡ଼ମାନେ ଯେନ୍ମାନେ ଥିଲେ, ଗୁରୁଜନମାନେ, ସେମାନେ ସମସ୍ତେ କୁରେ ପତର ଆଣିଗଲେ, ଜେଜେମା ମାନେ କୁରେ ପତର ସିଲେ, ଦନା ବନାଲେ, ତ ସେଟା ବି ଦେଖିକରି ଖୁସି ଲାଗଲା। ଆଉ ଆଗର୍ ଯେନ୍ ସ୍ମୃତି ମାନେ ସେଟା ସବୁ ମନେ ପଡ଼ଲା।
ତାପରେ ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ଗାଁର ସମସ୍ତ ଛୋଟମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତାପରେ ଆରମ୍ଭ ହୁଏ ଖେଳକୁଦ, ନାଚ ଗୀତର ଆସର ଏବଂ ଏସବୁ ଭିତରେ ଗାଁରେ ଗର୍ଜି ଉଠିଥିଲା ଢୋଲ, ନିଶାନ, ତାସା ସହ କଳାହାଣ୍ଡିର ବୀରବାଦ୍ୟ ଘୁମରାର ଘୁମଘୁମ ଶବ୍ଦ। ଦୁଲୁକି ଉଠେ ଗାଁ ମାଟି ଆଉ ସମସ୍ତେ ହୋଇପଡ଼ନ୍ତି ଉତ୍ସବ ମୁଖର।
ଯୁଗ ଦୁସରା ଥିଲା, କନ୍ଦା କନ୍ଦମୂଳ ଡାଳ ପତ୍ର ଖାଇକରି ବି ଅନେକ ଲୋକ ଥିଲେ, ଯାହା ଦେଲା ନେଲା ଶୁଣିଲେ ସେନ୍ତା ଚଲୁଥିଲେ। ଆଜିକାଲି ବର୍ତ୍ତମାନ ଯୁଗରେ ତ ଖାଲି ପ୍ରେମିକ ଯୁଗ, ପ୍ରେମିକା ଜିନିଷ ଭଲ ସବୁ ଡାଇଜିନ୍ ଫାଇଜିନ୍ ଇତ୍ୟାଦି କରି ବହୁତ ଲୋକ ଖୁସି ଆନନ୍ଦ ହେଇ ଲାଗୁଛେ। ଆର୍ ଆମେ ବର୍ଷକେ କେନ୍ତା ସେ କହୁଛନ୍ ଯେ କଥାରେ ଅଛି ଯେ ବୁଢ଼ା ବୁଢ଼ୀ ମାନେ ବୋଲନ୍ତି ରେ ବାବୁ ଭଲେ ବଞ୍ଚିଲୁ ବରସେ, ନୂଆ ଫଳ ଗୋଟି ଚାଖିଲି ତୁ ଏବେ, ଥିଲେ କି ନଥିଲେ କି ଯାଏ ଆସେ, ସେଇଭଳିଆ କଥା। ଆର୍ ଭଗବାନ ରଖିଦେଇଛନ୍, ଥିଲା ପରେ ଖାଉଛୁ ଆନନ୍ଦ ଖୁସିରେ। ଆମେ ଗୀତ ନାଟ ଆନନ୍ଦ କରି ବହୁତ ଖୁସି ଆନନ୍ଦରେ ଆମେ ଚଲିଯାଉଛୁ। ଆଗର କଥା ଏବେର କଥା ଭାରି ତଫାତ ମାତ୍ର। ଆଜିକାଲି ସାମ୍ପୁଲ ଯୁଗ ଇତ୍ୟାଦି ଯୁଗ, ସେ ଯୁଗେ ଲାଲ ପତ୍ର ମିଳିଲେ ମାନେ ଖାଉଥିଲୁ। ଆଜିକାଲି ଭଇ ଭଜା ଭଜା ଟିକେ ହୁଏ, ଗରିବ ନଥିଲା ଲୋକ ନ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।